ଜଗନ୍ନାଥ ସାଙ୍ଗମାନେ। ତ ଆମେ ପୁଣି ଆଉ ଥରେ ଆଜି ସନ୍ଧ୍ୟା ଟାଇମ୍ରେ ଦେଖେଇବୁ ବ୍ଲଗ୍। ସନ୍ଧ୍ୟାର ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବି। ଜୟ ଜଗନ୍ନାଥ କର। ତ ସନ୍ଧ୍ୟା ଦେବି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଦେଲା ପରେ ଆଜି ଭାବୁଛି ପ୍ରନ୍ ଟିକେ ଫ୍ରିଜରେ ଥିଲା, ମାନେ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ିକୁ ପକୋଡ଼ି କରିବି, ଚିଙ୍ଗୁଡ଼ି ପକୋଡ଼ା, ଆଉ ଗୋଟେ ଭେଜିଟେବୁଲ୍ ପ୍ୟାନ୍ କେକ୍ କରିବି। ତ ସେଇଟା ଦେଖିବା, ସନ୍ଧ୍ୟା ଦେଲା ପରେ ଦେଖିବା ସେଇଟା କେମିତି କରୁଛି। ଚାଲନ୍ତୁ, ସନ୍ଧ୍ୟା ଦେବି।
అమ్మా, నాకు అమ్మా అమ్మ చూడు బ్రౌన్.
మరేంటి?
ఉండు ఉండు, కొంచెం బ్రౌన్ బ్లాక్ రెడ్ కావాలి. బ్రౌన్ బ్లాక్ రెడ్, ఒక బ్రౌన్ బ్లాక్ రెడ్ ఇది రెండు.
సైలెన్స్.
బ్లాక్ బ్లాక్ అమ్మ, బ్రౌన్ బ్లాక్ రెడ్ కావాలి.
ఇస్తాను, ఇస్తాను. నేనేం చేస్తున్నాను, అది చేసిన తర్వాత వెళ్ళు.
చేసి
ତ ଚିଙ୍ଗୁଡ଼ି ପକୋଡ଼ା କରିବା ପାଇଁ ଲୁଣ ଟିକେ ତା ଦେହରେ, ଟିକେ ସୋୟା ସସ୍, ହାଫ୍ ସ୍ପୁନ୍ରେ ବି କମ୍, ଲଙ୍କାଗୁଣ୍ଡ, ଏଥିରେ ଟିକେ ଅଦା ରସୁଣ ପେଷ୍ଟ ବି ପକେଇକି ଭଲକିନା ଗୋଳେଇକି ତାକୁ ଗୋଟେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ଭଲକିନା ଗୋଳେଇ ଦେବା, ଯେମିତିକି ତା ଦେହରେ ଲୁଣ, ହଳଦୀ, ସରି, ଲୁଣ, ଲଙ୍କାଗୁଣ୍ଡ, ମସଲା ଭଲ ଭାବେ ଧରିଦେବ। ତାକୁ କଭର୍ କରିକି ରଖିଦେବା ଗୋଟେ ଅଧଘଣ୍ଟା ପାଇଁ। ଏଥର ଦେଖିବା ପ୍ୟାନ୍ କେକ୍। ଆକ୍ଚୁଆଲି ଏଇଟା ଭେଜିଟେବୁଲ୍ ପ୍ୟାନ୍ କେକ୍, ରାଗର, ସୁଇଟ୍ ନୁହଁ। ତ ଏଥର ଫାର୍ଷ୍ଟ ଟାଇମ୍ ଚପ୍ କରିଥିବା ଆଳୁ, ଗୋଟେ ଆଳୁ, ତାପରେ ଟିକେ ଏଇଟା କ୍ୟାବେଜ୍ ଚପ୍ କରିବା, ମସରୁମ୍ ଚପ୍, ପିଆଜ ବି ଚପ୍, ଆଉ ଏଇଟା ହେଉଛି କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ। ଭଲ ଭାବେ ତାକୁ ଚପରରେ ଚପ୍ କରିଦେଇକି ସବୁ ଏକାଠି ପକାଇଦେବା। ତ ଏଇଟା ପକାଇଲା ପରେ ଏଥିରେ ବାକି ସବୁ ହଳଦୀ ଟିକେ, ତାପରେ ଏଇଟା ହେଉଛି ଟିକେ ପାଣି, ଯେଉଁଟାକି ଅଦା ରସୁଣ ପେଷ୍ଟ ଥିଲା ତା ଦେହରେ ପକାଇ ଟିକେ ପାଣି ପକାଇଲି, ଟିକେ ଲଙ୍କାଗୁଣ୍ଡ, ଆଉ ତାକୁ ଟିକେ ୱେଷ୍ଟର୍ଣ୍ଣ ଟଚ୍ ଦେବା ପାଇଁ ତା ଦେହରେ ଟିକେ ମିକ୍ସଡ ହର୍ବସ୍, ଏଇଥିରେ ଏଇ ହର୍ବସରେ ସବୁ ଥିବ, ଅରେଗାନୋ, ରୋଜମେରୀ, ବାକି ଆଉ କ'ଣ କ'ଣ ସବୁ ଥିବ, ସେଇଟା ମିକ୍ସଡ ହର୍ବସ୍। ଏଥିରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ବେଶୀ ଦେବେନି, କ'ଣ ପାଇଁ କହିଲେ ଲୁଣିଆ ହେଇଯିବ ଏଇଟା ବେଶୀ ଶୀଘ୍ର। ତ ଏତିକି ଭେଜିଟେବୁଲ୍ସକୁ ମୁଁ ଏଇଠି 3ଟା ଅଣ୍ଡା ପକାଇବି। ଅଣ୍ଡା ପକାଇଲା ପରେ ଏଥିରେ ଗୋଟେ କପ୍, ଟି କପ୍ରେ ଗୋଟେ କପ୍ କ୍ଷୀର, ଆଉ ଏଇଟା ହେଉଛି ଟିକେ ଗୋଲମରିଚ ଗୁଣ୍ଡ। ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଅଣ୍ଡା ପଡ଼ୁଛି, କିନ୍ତୁ ଖାଇଲା ବେଳେ ଜମାରୁ ୟା ଦେହରୁ ଅଣ୍ଡାର ସ୍ମେଲ୍ ଆସିବନି। ତ ଏଇଟା ଭଲ ଭାବେ ମିକ୍ସ କଲା ପରେ ଭଲ ଭାବେ ଗୋଳେଇ ଦେବା, ଅଣ୍ଡା ଯେମିତି ସବୁଥିରେ ଭଲ ଭାବେ ମିକ୍ସ ହେଇଯିବ ଆଉ ସବୁ ତ ଭେଜିଟେବୁଲ୍ ବି ମିକ୍ସ ହେଇଯିଗଲା ଭଳିଆ ଭଲ ଭାବେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ କପ୍ ମଇଦା। ଗୋଟେ କପ୍ କହିଲେ ଗୋଟେ ବୋଉଲ୍, ଗୋଟେ ବୋଉଲ୍ର ଗୋଟେ ବୋଉଲ୍ଟେ ମଇଦା। କପ୍ ହେଲେ ବଡ଼ କପ୍ରେ ଗୋଟେ କପ୍ ମଇଦା। ପଛକୁ ଯଦି ଏଥିରୁ କ'ଣ ପାଣି ବାହାରେ, କ'ଣ ପାଇଁ କହିଲେ ଭେଜିଟେବୁଲ୍ରୁ ଟିକେ କ୍ୟାବେଜ୍, ମସରୁମ୍ ଏଗୁଡ଼ାକ ଟିକେ ପାଣି ଆସିବ, ପାଣି ଛାଡ଼ିବ। ଯଦି ଆଉ ଥରେ ବେଶୀ ପତଳା ହେଇଗଲା ତ ଏଥିରେ ଆଉ ଟିକେ ଆପଣ ମଇଦା ଆଡ଼୍ କରିପାରିବେ। ଭଲ କିନା ଗୋଳେଇ ଦେବା ମଇଦା, ଯେମିତି ତା ଦେହରେ ଗୋଟା ଗୋଟା ଯେଉଁ ଲମ୍ପସ୍ ନ ରହିଲା ଭଳିଆ। ତ ଏଥର ଆମେ ଛାଣିବା ପନିର ପକୋଡ଼ା। ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଆଉ ମଇଦା ମିଶାଇ ଦେଇଥିଲି। ଆଉ ଏଇଟା ଟିକେ food colour, yellow food colour, ଗୋଲମରିଚ ଗୁଣ୍ଡ, ଭଲ ଭାବେ ମିକ୍ସ କରିବା। ଯଦି ପାଣି ଦରକାର ହେବ ତ ଉପରୁ ଟିକେ ଟିକେ ପାଣି ଛିଞ୍ଚିକି ଦେବେ। ପୁଣି ବେଶୀ ଏକାବେଳକେ ପାଣି ଢାଳିଦେଲେ ସେଇଟା ପୁଣି ପତଳା ହେଇଯିବ। ଫ୍ରେଣ୍ଡସ୍, ମୁଁ ପକୋଡ଼ା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଗରୁ କେବେ କରିନି। ତ ଦରକାର ଅନୁଯାୟୀ ପାଣି ମୁଁ ଦେଇକି ଭଲ ଭାବେ ମିକ୍ସ କରିଦେଲି। ତ ଏଥର ଆମେ ତାକୁ ଗୋଟେ ଗୋଟେ ଛାଣିବା। ଆଗ ପ୍ୟାନ୍ କେକ୍ କରିଦେଉଛି, କ'ଣ ପାଇଁ ନା ତାୱା ଗରମ ହେଇଗଲାଣି। ଖାଇବାକୁ କିନ୍ତୁ ବହୁତ ଟେଷ୍ଟି ଥିବ, ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଥିରେ ପକୋଡ଼ା ଦେଇଦେବା। ତେଲ ବି ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ପକୋଡ଼ା ପକାଇଲା ପରେ ଏକୁ ଟିକେ ସ୍ଲୋ କରିଦେବେ, କ'ଣ ପାଇଁ ନା ଉପର ଇଏ ପୋଡ଼ିଯିବ, ଭିତରେ ସିଝିବନି। ଚିଙ୍ଗୁଡ଼ି ତ ଶୀଘ୍ର ହେଇଯିବ, ତଥାପି ସ୍ଲୋରେ ଛାଣିଲେ ଭଲ ଥିବ। ତ ଏତିକ ହେଲା ପରେ ଆଉ ଥରେ ପକାଇବା। ଏଥରକ ପ୍ୟାନ୍ କେକ୍କୁ ଓଲଟେଇବା। ହେଇଗଲା ଦେଖନ୍ତୁ ଗୋଟେ ସାଇଡ଼୍ରେ। ଏଇଟା ପିଲାମାନଙ୍କୁ ବ୍ରେକଫାଷ୍ଟ ଦେଲେ ବି ଭଲ ଥିବ। ପିଲାମାନେ ବୋର୍ ହେଇଯାଉଥିବେ ସବୁଦିନର ବ୍ରେକଫାଷ୍ଟ ଖାଇ ଖାଇ, ଜଳଖିଆ ସବୁଦିନ କେତେ ଗୋଟିଏ ପ୍ରକାର ଖାଇବା। ଏଇଟା କେବେ କେବେ ଏମିତି କରିକି ଦେଲେ, ଘରେ ଯଦି ସବୁ ପ୍ରକାର ପରିବା ଥିବ, ୟା ଦେହରେ କ୍ୟାରେଟ୍ ବି ଆଡ଼୍ କରିପାରିବେ। କ୍ୟାରେଟ୍ ମୋ ପାଖରେ ନଥିଲା ତ ମୁଁ ଆଡ଼୍ କରିନି। ଏଠି ପକୋଡ଼ି ବି ହେଇଗଲା, ରେଡ଼ି ହେଇଗଲା। ଟିକେ ଲେଉଟେଇ ଦେବା। ଆଉ ଗୋଟେ ସାଇଡ଼୍ ହେଇଗଲେ ହେଇଗଲା ଭଳିଆ। ହେଇଗଲା ଫ୍ରେଣ୍ଡସ୍, ପକୋଡ଼ି ରେଡ଼ି। କାଢ଼ି ଦେଉଛି। ଏଇଟା କାଢ଼ିଲା ପରେ ଆଉ ଥରେ ପକେଇବି ବାକି ତକ। କ'ଣ ପାଇଁକିନା ଫାଷ୍ଟ ଅଳ୍ପ ପକେଇଲି, ଯେହେତୁ ତା ଦେହରେ ଲୁଣ ସବୁ ସମାନ ଅଛି ନା ନାହିଁ, ମସଲା ତ ସବୁ ସମାନ ଥିବ, କିନ୍ତୁ ଲୁଣର ଇଏଟା ସମାନ ଥିବ ନା ନାହିଁ ଜାଣିବା ପାଇଁ ଅଳ୍ପ ପକେଇଲି। ତାପରେ ବାକି ତକ ପକେଇଦେବି। ଏବେ ପ୍ୟାନ୍ କେକ୍ ବି ହେଇଗଲା ରେଡ଼ି। ଏକୁ ଟିକେ କଭର୍ କଲେ କ'ଣ ହେବ ନା, ଭିତରେ ଥିବା ଭେଜିଟେବୁଲ୍ ତ ପୁରା ଚପ୍ କରିଦେଇଛି, ସିଝିଯିବ। କଭର୍ କଲେ ଆହୁରି ଶୀଘ୍ର ସିଝିଯିବ ଟିକେ ତା ଦେହରେ। ହେଇଗଲା ଆମର ପ୍ୟାନ୍ କେକ୍, କାଢ଼ିଦେବା। କିନ୍ତୁ ଏଇଟା ଗରମ ଗରମ ଖାଇଲେ ଭଲ ଥିବ। ଥଣ୍ଡା ହେଲେ ବି ଏଥିରେ ଆଇଁଷିଣିଆ ଗନ୍ଧ, ଅଣ୍ଡାର ଆଇଁଷ ଗନ୍ଧ ଏଗୁଡ଼ା ସବୁ କିଛି ଆସିବନି। ଗୋଟେ ଟେଷ୍ଟି ସ୍ନାକ୍ସ ଭଳିଆ ରେଡ଼ି ହେଇଗଲା। ଏଥର ମୋ ଝିଅ କ'ଣ ନା ସେ ଖାଇବ, ସେ ପ୍ୟାନ୍ କେକ୍ ଏଗୁଡ଼ା କିଛି ଖାଇବନି, ତେଣୁ ସେଥିପାଇଁ ତା ପାଇଁ ଗୋଟେ ଅଣ୍ଡା ପୋଚ୍ କରିଦେଉଛି। ଟିକେ ଲୁଣ ଲଙ୍କା ଗୁଣ୍ଡ ଦେଇ ପୋଚ୍ କରିଦେବି, କ'ଣ ପାଇଁ ନା ତାର ଖାଇବା ଟାଇମ୍ ବି ହେଇଗଲାଣି। ଏଥର ବାକି ତକ ପକୋଡ଼ା ପକାଇଦେବି। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି, ଆଉ ସେୟାର ବି କରନ୍ତୁ, ଆଉ ଲାଇକ୍ସ ତ ଜମା ଦେଉନାହାନ୍ତି, ଲାଇକ୍ସ ବି ଦିଅନ୍ତୁ।
କମେଣ୍ଟସରେ ବି ଜଣାନ୍ତୁ କ'ଣ ଭଲ ଲାଗୁଛି ଆମ ବିଷୟରେ, ମୋର କହିବା ଭଲ ଲାଗୁଛି ନା ନାହିଁ। ମୁଁ ଯେତିକି ରେସିପି ଜାଣିଛି ମୁଁ ସେଇଗୁଡ଼ାକ ଦେଖାଉଛି। ଏଗୁଡ଼ା ମୋର ଓନ୍ରୁ, ମୁଁ କେଉଁଠୁ ଦେଖିନି, କିଛି କପି କରିନି। ମୋତେ କହିଲେ ମୋତେ ରୋଷେଇ ଚ୍ୟାନେଲ୍ ଦେଖିବାକୁ ଭଲ ଲାଗେ। ମୁଁ ଚ୍ୟାନେଲ୍ ଦେଖି ଦେଖି ବାକି ତକ ମୁଁ ନିଜେ ନିଜେ କରିଛି ସିନା, କେଉଁଠୁ ଦେଖିନି। ଏଇଟା ପ୍ୟାନ୍ କେକ୍ ପକୋଡ଼ି ରେସିପି ମୁଁ ଦେଖିନି, କିନ୍ତୁ ଚିକେନ୍ ପକୋଡ଼ା କେମିତି କରାଯାଏ ଜାଣିଛି। ସେଇ ଅନୁଯାୟୀ ଏଇଟା ମୁଁ ଚିଙ୍ଗୁଡ଼ି ପକୋଡ଼ା କଲି। ତ ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ ପ୍ଲିଜ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ୟାବେଜ୍ର ଗୋଟେ ସାଲାଡ଼। କ୍ୟାବେଜ୍, କାକୁଡ଼ି ଆଉ ପିଆଜ, ତା ଦେହରେ 2ଟା ପିଆଜ ସଣ୍ଢା ବି ପକେଇଛି। ଏଇଗୁଡ଼ାକରେ ଖାଇବାକୁ ଭଲ ଥିବ, କୌଣସି ସ୍ନାକ୍ସ ପକୋଡ଼ିରେ ଖାଇବାକୁ ଭଲ ଥିବ। ଅଣ୍ଡା ବି ହେଇଗଲା, କାଟି ଦେଉଛି, ମୋ ଝିଅକୁ ଖୁଆଇବି। ପକୋଡ଼ି ବି ହେଇ ଆସୁଛି, ତାକୁ ଆଉ ଥରେ ଲେଉଟେଇଲା ପରେ ଦେଖିବା। ଦେଖନ୍ତୁ ଆମ ଝିଆରୀ ଖାଉଛି, କେମିତି ଅଛି ସେ କହିବ ଫାଷ୍ଟ। ଏଇଠି ମୋ ଟିକି ଝିଅ ବି ଆସିଲା ଖାଇବାକୁ, ତାକୁ ଇଚ୍ଛା।